ଟେଷ୍ଟ ଲାଗୁଛି। ମୁଁ ଭାତ ଖାଇସାରିଛି, ହେଲେ ବି ମୋତେ ଶାଗ ଖାଇବାକୁ ଭଲ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଆଉ ବିନ୍ଦାସ ଥିବେ। ତ ମୁଁ ହେଉଛି ଆପଣମାନଙ୍କର ବବଲି। ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ତ ଆଉ ଡେରି ନକରି ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେବା।
କିଏ ଖାଇବ ସେଉ? ତମେ କିଏ? କିଏ ତମେ? କିଏ କହୁନି କି ତମେ ଟ୍ୟୁସନ ଯିବ ତମେ? ନାଇଁ ତ ଆଉ କାହିଁ ଖାଇବ ସେଉ? ସେଉ ଦିଆହବନି ତମକୁ। କୋଉଥିପାଇଁ ସେଉ ଖାଇବା? ତୁ ତୋ କଥାବାର୍ତ୍ତା ଠିକ ନାହିଁ। ହେଇ, ମାନେ ତୁ ସେଉର ଚୋପା ଖାଇବୁ ନା? କାହିଁକି କିରେ? ଏଇଠି ଭାଇ ଖାଉଛି ଟି। ତୁ କାହିଁକି ନୁ
ଖାଉଛି?
ଖାଉଛି, ହଁ, ଗୁଡ୍ ଗୁଡ୍।
ଖାଇଛି।
ଦାନ୍ତ ଘଷିଛୁ ଟି?
କହ।
ଦାନ୍ତ ଘଷିଛୁ ଟି? ଏଇ ସତ କହ। ଆମର ଗୋଟେ ବୁଢ଼ା ଆଜି ଚାହା ପିଉଛି। ବୁଢ଼ା, ଚାଟା କେମିତି ଲାଗୁଛି?
ପିଇଲା ପରି ଲାଗୁଛି ଆଉ।
ନନସେନ୍ସ। ବୋଉ, ଚା। ଆଲୋ ବୋଉ, ଫାଷ୍ଟ ଚାଉଳ ପାଛୁନୁ, ତାପରେ ଖାଇବୁ।
ଥଣ୍ଡା ହେଇଯିବ।
ଚାଟା କେମିତି ଲାଗୁଛି?
ଚାଟା ଗରମ ଲାଗୁଛି।
ମଜା ଲାଗୁଛି, ମଜା।
ମଜା ଲାଗୁଛି। ଆକ୍ଚୁଆଲି ମୁଁ ବି ଧରିଛି ଚା ପିଇବି ବୋଲି। ଚାଟା କିନ୍ତୁ ରାବିଡ଼ି ଭଳିଆ ଲାଗୁଛି। ବଢ଼ିଆ ଏମିତିଆ କରିଛି। ଆଉ କରିବା ଲୋକ ପାଖକୁ ଟିକେ ଚାଲନ୍ତୁ ଯିବା। ନାନୀ, ଆପଣଙ୍କ ଚାହାଟା ଆମ ପାଟିରେ ଟିକେ ବାଜିଛି।
କେମିତି ଲାଗୁଛି?
Very nice. ତମେ କ'ଣ ଚୁଲି ଲଗାଉଛ? ନାନୀ, ମୁହଁ ଧୋଇନି କିଲୋ?
ମୁଁ ଧୋଇନି, ମୁଁ ଧୋଇଛି। ଆସିଲେ ଟିକେ ବନ୍ଦ।
ହେଁ।
ହବା ଜିନିଷ ବି ନାହିଁ ହେଉଛି।
ହୁଁ, ତାହେଲେ ଆପଣ ଆଜି ଚୁଲିଟା ଲଗାଉଛନ୍ତି?
କୋଉଦିନ ସେ ପାଛୁରୁ।
ଆଲେ ବୋଉ, ତୁ ପାଛୁରୁ ଯୋଉ ପବନ ଆଉଛି, ଲିଭି ଯାଉଛି ନାନୀର ଚୁଲି। ବର୍ତ୍ତମାନ ମୁଁ ଆସିଗଲି ଡଙ୍ଗା ଉପରକୁ ଆଉ ଏଇ ଚା ପିଇବି ବସିକି ଏଠି। ଦେଖନ୍ତୁ କେତେ ସୁନ୍ଦର ଭିଉ। ଚା ପିଇ ପିଇ ସୁନ୍ଦର ଜିନିଷର ମଜା ନେବି। ମୋ ପୁଅ ଧରି ପାରୁନି। ଧର ଧରିକ। ତୁ ତ ଧରି ପାରିଲୁ, ସେ ଏମିତି ବହୁଛି। ତମେ ଧରି ପାରୁନ। ମୋ ହାତ କାଇଁ ଗଲେ? ଦ। ଦ ଦ ଦ ଦ ଦ ଦ। ତୁ ତ ଧରି ପାରିଲୁ। ଆ ଚାଲେ।
ଓ ବୋଲ, ପାଟି ପାଟି ଖାଇ ବନ୍ଦ। ତ ଧରି ପକେଇଛୁ, ଛାଡ଼ିଦବୁ ଏନେ, ଛାଡ଼ିଦବୁ ଏନେ। ପକ୍ଷୀ ଏଇନା ଆଉ ଟିକେ ଧରିକି ଛାଡ଼ିଦବୁ। ଏଇ ଛାଡ଼ିଦବୁ, ନହେଲେ ନାହିଁ ପକ୍ଷୀର ବୋଉ କାନ୍ଦିବ। ଛାଡ଼ିଦବୁ? ଆଁ ହଁ, ମୁଁ ଆଉ ଗୋଟେ ପକ୍ଷୀ। ମୋର ସୁନା ପୁଅଟା ଆଉ ଛାଡ଼ିଦେଲା ଆଉ। ହଁ, ସେଠି ଗୋଟେ ପଇଛି, ସେଠିକି ଯିବନି, ଡଙ୍ଗା ଆଡ଼ିକି ଯିବ।
କେତେ ବାଟ ଯିବ?
ପଡ଼ିଯିବ ତୁ। ଏ ବୋଉ, ତୁ କୋଉଠି ବଇଛୁ ଯେ? ଏ ତଳୁକା, ତଳୁକା, ତଳୁକା।
ଅଛି।
ଆଜି ମୋ ବୋଉ ବାସନ। ହଉ ବସୁ। ହଁ, କୁଆଡ଼େ କେମିତି ନେବି ଯେ? ଆଜି ଆମେ କାଲି ଓଷା କରିଥିଲୁ ଯେଉଁ ସମସ୍ତେ କାଷ୍ଟା, ସେଥିପାଇଁ ଆଜି ମୋ ବୋଉ ସକାଳୁ ସକାଳୁ ବାସନ ମାଜୁଛି। ଆଉ ଆମେ ଏଇନି ଖାଇବୁ ଗାଧେଇକି ଆସିଲେ ବୋଲି ମୋ ବୋଉ ଟିକେ ଜଲ୍ଦିରେ ବାସନ କୁସନ ମାଜୁଛି। ବୋଉ, ଟିକେ ଆଡ଼େ ହନା, ହାଇ କରେ। ହାଏ। ମୋ ବୋଉ ଦେଖନ୍ତୁ କେତେ ପରିଶ୍ରମ କରୁଛି। ଆମେ ଓଷା କରୁଛୁ, ମୋ ବୋଉ ପରିଶ୍ରମ କରୁଛି। ଏ ବୋଉ କିଲୋ ମରିଯିବ ଲୋ। ଏଇ ଏ ମା ଝିଅ ଏଠି ବାଡ଼ିଆ ବାଡ଼ିଆ ହେଉଛନ୍ତି। ସିଏ କହୁଛି ମୁଁ ବାସନ ମାଜିବି, ଇଏ କହୁଛି ମୁଁ ବାସନ ମାଜିବି। ଯାହା ହଉ, କିନ୍ତୁ ଆପଣମାନେ ବିଶ୍ୱାସ କରିପାରିବେନି, ସକାଳୁ ସକାଳୁ ମା ସକାଳୁ ସକାଳୁ ନିଦ ଭାଙ୍ଗିଲା ପରେ ଏଇ ସବୁ ଜିନିଷ ଦେଖିଲେ କେତେ ବଢ଼ିଆ ଲାଗେ। ଯେମିତି ଲାଗେ କଇଁ ବଗିଚାରେ ଆମେ ବସିଛୁ। ଏ ପକ୍ଷୀ ପାଖରେ ଅଛି ବା ମୁଁ। ଦେଖନ୍ତୁ, ସାଡ଼େ ଆହୁରି ବହୁତ ଫୁଲ ଦେଖାଯାଉନି। କ୍ୟାମେରା ହେଇଥିଲେ ବଢ଼ିଆ ପୁରା। ନିଖିଲ, ଟିକେ ହନେଇଲା ଆଡ଼େ ହାଇ କର।
ଦେଖିଲେ ମାଗିଲା ଖଣ୍ଡେ ଦେଲି, ଦେଖି ଏମିତି ଖାନି।
ବିଚାରା।
ପାଟି ବୁଲେଇ ପାରୁନି।
ବିଚାରାଠୁ ନେଇଗଲେ।
ମତେ ଭାତ ଦେଇନାହାନ୍ତି।
ଓ ମା!
ମୁଁ ଡାକିଛି ଏକଥା ତ ବୋଉ ବି ଜାଣିଛି।
ତତେ କେମିତି ନିଦ ଲାଗିଲା ଆଜି ସକାଳୁ?
ଶୋଇକି ବୁହ ଉଠି ସାରିଲାଣି ତୁ? ସକାଳୁ ସକାଳୁ ବୁହ ନିଦ ଭାଙ୍ଗିଗଲାଣି।
ମୋ ପ୍ରତି ବହୁ ଅନ୍ୟାୟ କରୁଛ।
ହଁ, ହଉଛି କଣ କର?
ଆଲୋ, ଇଏ କଣ ଚୋପା ଖାଇଛି? ମଞ୍ଜି ଖାଇଛି, ମୋ ଚୋପା ଦେଇଛି ଇଏ।
ଗାବେ ଖାଇବୁ ଖା ଗା।
ମୁଁ
ଭାଇ, ଭାଇ, ସିଏ ହାରିଗଲେ। ସରି, ତମେ ହାରିଗଲ, ସିଏ ଜିତିଗଲେ।
ଆରେ, ଇଏ କଣ କରୁଛି ଇଏ?
ଜଙ୍ଗଲି ଏ କି ତରକାରୀ କିଲୋ? କି ତରକାରୀ? ଭେଣ୍ଡି। ୱାଓ, ଭଲ ଲାଗିବ ତାହେଲେ।
ଭଲ ଲାଗିବ ନାହିଁ, କମ୍ପଲସରି। ବାବା ନଡ଼ିଆ ପଡ଼ିକି ଆଇଲେ।
ନାନୀ, ତୁ ଏପର୍ଯ୍ୟନ୍ତ ଖାଇବାକୁ ନାଉ, ମୁଁ କିନ୍ତୁ ଖାଇସାରିଲାଣି। ଦେଖନ୍ତୁ, କାଲି ଏଇ ଉପାସ କରିଥିଲା, ବୁଧବାର ଉପାସ। ଆସିକି ଆଜି ଗୁରୁବାର ବୋଲିକି ଆମେ ଆଜି ଅରୁଆ ଖାଇବୁ। ଖାଲି ଅରୁଆ ଭାତ ହେଇଯାଇଥିଲା, କିନ୍ତୁ ଶାଗ ହେଇନଥିଲା, ଶାଗ ହେଇନଥିଲା। ଆଉ ତାପରେ ସେ କ'ଣ ବେସନରେ ଗୋଟେ ତରକାରୀ କରିବ। ମୁଁ ସେଥିପାଇଁକା ମୋତେ ଭୋକ ଲାଗିଲା, ମୁଁ ସେଥିପାଇଁ ଖାଇଦେଲି। ସେ ଏପର୍ଯ୍ୟନ୍ତ ଖାଇବାକୁ ନାହିଁ, ରୋଷେଇ କରୁଛି। ଖଡ଼ ଖଡ଼ ହଉ।
ଏଇ, ସେମିତି କ'ଣ କରୁଛୁ?
କ'ଣ କଲି ଯେ? ମୁଁ ତ ଚାକୁଥିଲି ଶାଗ କେମିତି।
ହାଣ୍ଡିରେ ଖାଆନ୍ତିନି?
ହାଙ୍ଗି କ'ଣ ଗା?
ନା, ହାଣ୍ଡି ନୁହଁ ଯେ।
କଡ଼େଇରୁ କଢ଼ା ହେଇଯାଇଛି ତ।
ଇଏ ଆଳୁ ଜହ୍ନି ପଡ଼ିକି ଶାଗ ହେଇଛି।
ଏ ଶାଗଟା ମୁଁ ଆଜି ସର୍ଟରେ ଆପଣମାନଙ୍କୁ କହିବି, ସଜନା ଶାଗ କେମିତି ସେ କରିଛି। ଆପଣମାନେ ଦେଖିବେ, ବହୁତ ଟେଷ୍ଟ ଲାଗୁଛି। ମୁଁ ଭାତ ଖାଇସାରିଛି, ହେଲେ ବି ମୋତେ ଶାଗ ଖାଇବାକୁ ଭଲ ଲାଗୁଛି। କରିନୁ ନା?
Yeah.